ଜିଓ ଫାଇନାନ୍ସ ଆପ୍ର ଦମଦାର ଅଫର, ମାତ୍ର 24 ଟଙ୍କାରେ ହେବ ଟିକସ ଫାଇଲିଂ। ଭାରତରେ ଟିକସଦାତାଙ୍କ ପାଇଁ ଟିକସ ଦାଖଲ ଏବଂ ଆର୍ଥିକ ପ୍ଲାନ୍ ପ୍ରସ୍ତୁତି ଏବେ ବହୁତ ସହଜ ହେବାକୁ ଯାଉଛି। ଜିଓ ଫାଇନାନ୍ସ ଆପ୍ ଟିକସ ଦାଖଲ ଏବଂ ଟିକସ ପରିଚାଳନା ଫିଚର ସମ୍ପନ୍ନ ଏକ ମଡ୍ୟୁଲ ଶୁଭାରମ୍ଭ କରିଛି। ମାତ୍ର 24 ଟଙ୍କାରୁ ଆରମ୍ଭ ହେଉଥିବା ଏହି ମଡ୍ୟୁଲ୍ସ ଜିଓ ଫାଇନାନ୍ସ ଆପ୍ରେ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ। ଟ୍ୟାକ୍ସ ବଡି ସହିତ ସହଭାଗିତାରେ ଜିଓ ଫାଇନାନ୍ସ ଏହି ନୂତନ ଫିଚର ବିକଶିତ କରିଛି। ଟ୍ୟାକ୍ସ ବଡି ଅନଲାଇନ୍ ଟିକସ ଦାଖଲ ଏବଂ ପରାମର୍ଶ ସେବା ପାଇଁ ବେଶ୍ ଜଣାଶୁଣା। ଏହି ମଡ୍ୟୁଲରେ ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ରହିଛି: ଟିକସ ପ୍ଲାନର ଏବଂ ଟିକସ ଫାଇଲିଂ। ଟିକସ ଦାଖଲ ବା ଫାଇଲିଂ ବୈଶିଷ୍ଟ୍ୟ ପୁରୁଣା ଏବଂ ନୂତନ ଟିକସ ପ୍ରଣାଳୀ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଡିଜାଇନ୍ କରାଯାଇଛି ଏବଂ 80C ଏବଂ 80D ଭଳି ଧାରା ଅଧୀନରେ ଟିକସ ହିସାବ କରି ଗ୍ରାହକମାନଙ୍କୁ ଟିକସ ସଞ୍ଚୟ କରିବାରେ ସାହାଯ୍ୟ କରେ। ଏହା ବ୍ୟବହାର କରିବା ସହଜ ଏବଂ ସୁଲଭ, ଯାହା ମହଙ୍ଗା ମଧ୍ୟସ୍ଥିଙ୍କ ଉପରେ ନିର୍ଭରଶୀଳତା ଦୂର କରେ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଟ୍ୟାକ୍ସ ପ୍ଲାନର, ଯାହା ଭବିଷ୍ୟତର ଟିକସ ଆକଳନ ଏବଂ ହ୍ରାସ କରିବାରେ ସାହାଯ୍ୟ କରେ। ମଡ୍ୟୁଲ୍ସ ଅଧୀନରେ ବ୍ୟବହାରୀମାନେ ନିଜେ କିମ୍ବା ବିଶେଷଜ୍ଞ ସହାୟତାରେ ଫାଇଲିଂ ମାଧ୍ୟମରେ ସେମାନଙ୍କର ଟିକସ ରିଟର୍ଣ୍ଣ ଫାଇଲ୍ କରିବାକୁ ବାଛିପାରିବେ। ଆପ୍ରେ ସେଲ୍ଫ ଟ୍ୟାକ୍ସ ଫାଇଲିଂ ମଡ୍ୟୁଲ 24 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ tax expert assistant tax filing 999 ଟଙ୍କାରୁ ଆରମ୍ଭ ହେଉଛି। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ହିତେଶ ସେଠିଆ କହିଛନ୍ତି ଯେ କର ଦାଖଲର ଶେଷ ତାରିଖ ପାଖେଇ ଆସିବା ସହିତ ଆମେ ଟିକସ ଦାଖଲ ସହ ଜଡ଼ିତ ସମସ୍ତ ଜଟିଳତାକୁ ଦୂର କରିବାକୁ ଲକ୍ଷ୍ୟ କରିଛୁ। ଗ୍ରାହକମାନଙ୍କୁ ପ୍ରଭାବଶାଳୀ ଟିକସ ପ୍ଲାନିଂ ସେବା ପ୍ରଦାନ କରିବା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସେମାନେ ଆର୍ଥିକ ବର୍ଷ ମଧ୍ୟରେ ସେମାନଙ୍କର ଟିକସ ଦେୟ ସମ୍ପର୍କରେ ଭଲ ଭାବରେ ସଚେତନ ହୋଇପାରିବେ। ଏହି ମଡ୍ୟୁଲର ଶୁଭାରମ୍ଭ ସୁଲଭ, ଡିଜିଟାଲ ପ୍ରଥମ ଆର୍ଥିକ ସମାଧାନ ପ୍ରଦାନ କରିବା ନେଇ ଆମର ପ୍ରୟାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ଆପ୍ ମାଧ୍ୟମରେ ITR file କରିବା ପରେ ବ୍ୟବହାରୀମାନେ ରିଟର୍ଣ୍ଣର ସ୍ଥିତି ନିରୀକ୍ଷଣ କରିପାରିବେ, ରିଫଣ୍ଡ ଟ୍ରାକ୍ କରିପାରିବେ ଏବଂ ଯେକୌଣସି ଟିକସ ସମ୍ବନ୍ଧୀୟ ନୋଟିସର ଆଲର୍ଟ ଜାରି କରିପାରିବେ। ଏହି ମଡ୍ୟୁଲରେ ନିଜର ଆୟ ସୂଚନା ଅପଲୋଡ କରିବା ଠାରୁ ଡକ୍ୟୁମେଣ୍ଟ ଅପଲୋଡ କରିବା ଏବଂ ସଠିକ୍ ଟିକସ ପ୍ରଣାଳୀ ବାଛିବା ଯାଏଁ ସମଗ୍ର ପ୍ରକ୍ରିୟା ସରଳ ରହିଛି ଏବଂ ଏହା ପ୍ରତ୍ୟେକ ପଦକ୍ଷେପରେ ଗ୍ରାହକଙ୍କ ପାଇଁ ମାର୍ଗଦର୍ଶନ କରିଥାଏ।